ଜାପାନ ପରେ ଏବେ ଭାରତ ଆମ୍ବରେ କଟକଣା ଲଗାଇଲା ନେପାଳ। ଭାରତରୁ ଆମଦାନୀ ହେଉଥିବା ଆମ୍ବ ଉପରେ କଟକଣା ଲଗାଇଛି ପଡ଼ୋଶୀ ନେପାଳ। ଭାରତୀୟ ଆମ୍ବରେ ଅତ୍ୟଧିକ ପରିମାଣର କୀଟନାଶକ ରହିଥିବା ନେପାଳର ସୀମାନ୍ତ କ୍ୱାରେଣ୍ଟାଇନ ଅଧିକାରୀମାନେ ଯାଞ୍ଚ ସମୟରେ ଚିହ୍ନଟ କରିଛନ୍ତି। ଆ ସହିତ ସୀମାବର୍ତ୍ତୀ ଅଞ୍ଚଳରେ ଉପଯୁକ୍ତ ପରୀକ୍ଷାଗାରର ଅଭାବ ଯୋଗୁଁ ନେପାଳର କୃଷି ଏବଂ ପଶୁ ସମ୍ପଦ ବିକାଶ ମନ୍ତ୍ରାଳୟ ଏପରି ନିଷ୍ପତ୍ତି ନେଇଛି। ନେପାଳ ସରକାରଙ୍କ କହିବା ଅନୁଯାୟୀ ଭାରତରୁ ଆସୁଥିବା ଆମ୍ବରେ ସୁରକ୍ଷିତ ମାତ୍ରାଠୁ ଅଧିକ ରାସାୟନିକ କୀଟନାଶକ ମିଳିଛି, ଯାହା ଜନସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଗତ ମାସରେ ଜାପାନ ବି ପ୍ରାୟ 20 ବର୍ଷ ପରେ ପ୍ରଥମ ଥର ପାଇଁ ଭାରତର ପ୍ରସିଦ୍ଧ ଆଲଫୋନ୍ସା ଏବଂ କେଶର ଭଳି ଆମ୍ବ ପ୍ରଜାତିର ଆମଦାନୀ ଉପରେ ରୋକ ଲଗାଇଥିଲା। ଜାପାନରେ କୀଟନାଶକ ନୁହେଁ ବରଂ ପେଷ୍ଟ କଣ୍ଟ୍ରୋଲ ଏବଂ ଉପଯୁକ୍ତ ଟ୍ରିଟମେଣ୍ଟ ପ୍ରକ୍ରିୟାରେ ତ୍ରୁଟି ଦେଖାଦେଇଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଥିଲା। ଏହି କଟକଣା ଯୋଗୁଁ ନେପାଳର ମଧେଶ ପ୍ରଦେଶର ସ୍ଥାନୀୟ ଆମ୍ବ ଚାଷୀମାନେ ଉପକୃତ ହେଉଛନ୍ତି। ମାତ୍ର ସେଠାକାର ଫଳ ବ୍ୟବସାୟୀ ସଂଘ ଚେତାବନୀ ଦେଇଛି ଯେ ନେପାଳରେ ଆମ୍ବ ଋତୁ ମାତ୍ର 2 ମାସ ରହୁଥିବାରୁ ଭାରତୀୟ ଆମ୍ବ ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇଲେ ବଜାରରେ ଆମ୍ବର ଅଭାବ ଦେଖାଦେବ, ଦାମ ବଢ଼ିଯିବ। ବ୍ୟବସାୟୀମାନେ ସମ୍ପୂର୍ଣ୍ଣ ବ୍ୟାନ୍ ବଦଳରେ ସୀମାରେ କଡ଼ା ଯାଞ୍ଚ କରି ଆମ୍ବ ଛାଡ଼ିବାକୁ ଦାବି କରିଛନ୍ତି। ଭାରତ ପାଇଁ ନେପାଳ ଏକ ବଡ଼ ରପ୍ତାନୀ ବଜାର ନହେଲେ ମଧ୍ୟ ଗୋଟିଏ ପରେ ଗୋଟିଏ ଦେଶ ଭାରତୀୟ ଫଳର ସୁରକ୍ଷା ମାନଦଣ୍ଡ ଉପରେ ପ୍ରଶ୍ନ ଉଠାଇବା କୃଷି ରପ୍ତାନୀ କ୍ଷେତ୍ର ପାଇଁ ଏକ ଚିନ୍ତାର ବିଷୟ ହୋଇଛି। ଜାପାନ ପରେ ଏବେ ଭାରତ ଆମ୍ବରେ କଟକଣା ଲଗାଇଲା ନେପାଳ। ଭାରତରୁ ଆମଦାନୀ ହେଉଥିବା ଆମ୍ବ ଉପରେ କଟକଣା ଲଗାଇଛି ପଡ଼ୋଶୀ ନେପାଳ। ଭାରତୀୟ ଆମ୍ବରେ ଅତ୍ୟଧିକ ପରିମାଣର କୀଟନାଶକ ରହିଥିବା ନେପାଳର ସୀମାନ୍ତ କ୍ୱାରେଣ୍ଟାଇନ ଅଧିକାରୀମାନେ ଯାଞ୍ଚ ସମୟରେ ଚିହ୍ନଟ କରିଛନ୍ତି। ଆ ସହିତ ସୀମାବର୍ତ୍ତୀ ଅଞ୍ଚଳରେ ଉପଯୁକ୍ତ ପରୀକ୍ଷାଗାରର ଅଭାବ ଯୋଗୁଁ ନେପାଳର କୃଷି ଏବଂ ପଶୁ ସମ୍ପଦ ବିକାଶ ମନ୍ତ୍ରାଳୟ ଏପରି ନିଷ୍ପତ୍ତି ନେଇଛି। ନେପାଳ ସରକାରଙ୍କ କହିବା ଅନୁଯାୟୀ ଭାରତରୁ ଆସୁଥିବା ଆମ୍ବରେ ସୁରକ୍ଷିତ ମାତ୍ରାଠୁ ଅଧିକ ରାସାୟନିକ କୀଟନାଶକ ମିଳିଛି, ଯାହା ଜନସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଗତ ମାସରେ ଜାପାନ ବି ପ୍ରାୟ 20 ବର୍ଷ ପରେ ପ୍ରଥମ ଥର ପାଇଁ ଭାରତର ପ୍ରସିଦ୍ଧ ଆଲଫୋନ୍ସା ଏବଂ କେଶର ଭଳି ଆମ୍ବ ପ୍ରଜାତିର ଆମଦାନୀ ଉପରେ ରୋକ ଲଗାଇଥିଲା। ଜାପାନରେ କୀଟନାଶକ ନୁହେଁ ବରଂ ପେଷ୍ଟ କଣ୍ଟ୍ରୋଲ ଏବଂ ଉପଯୁକ୍ତ ଟ୍ରିଟମେଣ୍ଟ ପ୍ରକ୍ରିୟାରେ ତ୍ରୁଟି ଦେଖାଦେଇଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଥିଲା। ଏହି କଟକଣା ଯୋଗୁଁ ନେପାଳର ମଧେଶ ପ୍ରଦେଶର ସ୍ଥାନୀୟ ଆମ୍ବ ଚାଷୀମାନେ ଉପକୃତ ହେଉଛନ୍ତି। ମାତ୍ର ସେଠାକାର ଫଳ ବ୍ୟବସାୟୀ ସଂଘ ଚେତାବନୀ ଦେଇଛି ଯେ ନେପାଳରେ ଆମ୍ବ ଋତୁ ମାତ୍ର 2 ମାସ ରହୁଥିବାରୁ ଭାରତୀୟ ଆମ୍ବ ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇଲେ ବଜାରରେ ଆମ୍ବର ଅଭାବ ଦେଖାଦେବ, ଦାମ ବଢ଼ିଯିବ। ବ୍ୟବସାୟୀମାନେ ସମ୍ପୂର୍ଣ୍ଣ ବ୍ୟାନ୍ ବଦଳରେ ସୀମାରେ କଡ଼ା ଯାଞ୍ଚ କରି ଆମ୍ବ ଛାଡ଼ିବାକୁ ଦାବି କରିଛନ୍ତି। ଭାରତ ପାଇଁ ନେପାଳ ଏକ ବଡ଼ ରପ୍ତାନୀ ବଜାର ନହେଲେ ମଧ୍ୟ ଗୋଟିଏ ପରେ ଗୋଟିଏ ଦେଶ ଭାରତୀୟ ଫଳର ସୁରକ୍ଷା ମାନଦଣ୍ଡ ଉପରେ ପ୍ରଶ୍ନ ଉଠାଇବା କୃଷି ରପ୍ତାନୀ କ୍ଷେତ୍ର ପାଇଁ ଏକ ଚିନ୍ତାର ବିଷୟ ହୋଇଛି।